ପ୍ରବଳ ବର୍ଷା ଯୋଗୁଁ ଧସିଲା ପାହାଡ଼, ପାହାଡ଼ରୁ ମାଡ଼ି ଆସିଲା ପାଣି ଆଉ ବଣ୍ଡାଘାଟିରେ ରାସ୍ତାରୁ ମାଟି ଅତଡ଼ା ଖସିଥିବା ସୂଚନା ମିଳିଛି। ତେବେ ରାସ୍ତା ଧସି ଯିବାର ସମ୍ଭାବନା ବି ରହୁଛି। ପାହାଡ଼ରୁ ମାଟି ଅତଡ଼ା ଧସି ଯିବାରୁ ରାସ୍ତା ଅବରୋଧ ହେଉଛି ଏବଂ ବଣ୍ଡାଘାଟିକୁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗତକାଲି ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ବଣ୍ଡାଘାଟିରେ ମାଟି ଅତଡ଼ା ଧସିଥିଲା ପାହାଡ଼ରୁ, ତା ସହିତ ପାଣି ମଧ୍ୟ ତଳକୁ ନଦୀକୁ ପ୍ରବାହିତ ହୋଇଥିଲା, ଯେଉଁଥିପାଇଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। କିନ୍ତୁ ଆଜି ସ୍ଥିତି ଆହୁରି ବଦଳିଛି, ଅର୍ଥାତ୍ ଯେଉଁ ମାଟି ଅତଡ଼ା ଧସୁଛି, ଯାହାଦ୍ୱାରା କି ରାସ୍ତା ଯେଉଁ ରହିଛି ବଣ୍ଡାଘାଟିରେ ଯେଉଁ ପାହାଡ଼ କାଟିକି ରାସ୍ତା ତିଆରି କରାଯାଇଛି, ତାର ତଳ ଯେଉଁ ମାଟି ଗୁଡ଼ିକ ରହିଛି ତାହା ମଧ୍ୟ ଦବିବାକୁ ଲାଗିଲାଣି ଏବଂ ଯଦି ଭାରୀ ଯାନ ଚଳାଚଳ କରେ ହୁଏତ ସେ ରାସ୍ତା ମଧ୍ୟ ପୁରାପୁରି ଭାଙ୍ଗିଯିବ, ନଷ୍ଟ ହେଇଯିବ ଏବଂ ତାରି ଭିତରେ ଦୁର୍ଘଟଣା ବି ଘଟିପାରେ। ଏନେଇ ଆମେ ପୂର୍ବରୁ ମଧ୍ୟ ଅପଡେଟ୍ ଦେଇଛୁ। ଲଗାତାର ଭାବେ ନ୍ୟୁଜ୍ 18 ଓଡ଼ିଆରେ ଆପଣମାନେ ଦେଖିପାରୁଛନ୍ତି ବଣ୍ଡାଘାଟିର ସେଇ ସ୍ଥାନର ଚିତ୍ର, ଯେଉଁଠି ମାଟି ଅତଡ଼ା ଧସିଛି, ରାସ୍ତା ବି ଧସିଯିବାର ସମ୍ଭାବନା ରହୁଛି, ଯେହେତୁ ରାସ୍ତାର ଯେଉଁ ତଳ ଯେଉଁ ସ୍ତରର ମାଟି ରହିଛି ତାହା ମଧ୍ୟ ଦବୁଛି ଧୀରେ ଧୀରେ, ତାହା ମଧ୍ୟ ଖସୁଛି। ପ୍ରଶାସନିକ ସ୍ତରରେ ବର୍ତ୍ତମାନ ସହାୟତା ଆବଶ୍ୟକତା ରହିଲାଣି ଏବଂ ୟା ଭିତରେ ମାଲକାନଗିରିରେ ପ୍ରବଳ ବର୍ଷା ମଧ୍ୟ ଜାରି ରହିଛି ଏବଂ ଗତକାଲିର ଚିତ୍ରଠୁ ଆଜି ଯଦିଓ କହିପାରିବା ବିଭିନ୍ନ ସ୍ଥାନରେ ସ୍ଥିତି ସୁଧୁରୁଛି, କିନ୍ତୁ ବଣ୍ଡାଘାଟିର ଯେ ସ୍ଥିତି ବେହାଲ ହୋଇଯାଇଛି ଏକଥା ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟରୁ। କାରଣ ବଣ୍ଡାଘାଟିରେ ମାଟି ଧସି ରାସ୍ତା ଅବରୋଧ କରୁଛି, ତା ସହିତ ରାସ୍ତା ବି ଧସିଯିବାର ସମ୍ଭାବନା ରହୁଛି। ଏପଟେ ମାଲକାନଗିରିରେ ଯଦିଓ ବର୍ଷା କମିଛି, ପୋଲ ଉପରୁ ମଧ୍ୟ ପାଣି କମିଛି, କିନ୍ତୁ ଗାଁରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ମାଲକାନଗିରି ବ୍ଲକର ଦୁଇଟି ଗାଁକୁ ସଂଯୋଗ କରୁଥିବା ଦୁଇଟି ପୋଲ ଭୁଶୁଡ଼ି ପଡ଼ିଛି। ଗୋଟିଏ ଗୁମାଝରଣ, ଅନ୍ୟଟି ରଙ୍ଗମାଟିଗୁଡ଼ା ନିକଟସ୍ଥ ପୋଲ। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ପୋଲ ଉପରେ ଗତକାଲି ପାଣି ପ୍ରବାହିତ ହେଉଥିଲା। ତେବେ ପୋଲ ଭୁଶୁଡ଼ି ପଡ଼ିବାରୁ ଗୁମାଝରଣ, ନୁନଖାରୀ, ଡମକଗୁଡ଼ା, ଟୋଟାଗୁଡ଼ା, ସୁକ୍ରିପୁଟ, ମହୁଲପୁଟ, ବିଜାପଦର ଆଦି ଗାଁକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତକାଲି ପ୍ରବଳ ବର୍ଷା ଯୋଗୁଁ ଆଦିମ ଜନଜାତି ରହୁଥିବା ବଣ୍ଡାଘାଟିରେ ଧସିଥିଲା ପାହାଡ଼। ପାହାଡ଼ ଧସିବା ସହିତ ରାସ୍ତା ଉପରେ ପାଣି ଜମି ରହିଥିଲା, ଗମନାଗମନ ଠପ୍ ହୋଇଯାଇଥିଲା। ବାଂଲାଦେଶରେ।